ମାନସିକ ବିକୃତ ହୋଇ ଡଷ୍ଟବିନରୁ ଖାଦ୍ୟ ଗୋଟାଇ ଖାଉଥିବା ଲୋକକୁ ସାହାଯ୍ୟର ହାତ ବଢ଼ାଇଛନ୍ତି ଉଦଳାର ସ୍ଵେଛାସେଵୀ ଯୁବକ। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦର ହାଇସ୍କୁଲ ଛକରେ ଗତ ଗୁରୁବାର ଦିନ ଦେଖିବାକୁ ମିଳିଥିଲା ଏକ ହୃଦୟ ବିଦାରକ ଦୃଶ୍ୟ। ଜଣେ ମାନସିକ ବିକୃତ ମନୁଷ୍ୟ ଏକ ଡଷ୍ଟବିନରୁ ଏବଂ ଡ୍ରେନରୁ ଖାଦ୍ୟ ଗୋଟାଇ ଖାଉଥିବାର ଦୃଶ୍ୟ ଅଞ୍ଚଳରେ ଥିବା ସ୍ଵେଛାସେଵୀ ଯୁବକମାନଙ୍କୁ ଏ ଦୃଶ୍ୟ ଦେଖି ଘୋର ଆଘାତ ଦେଇଥିବା ବେଳେ, ହାଇସ୍କୁଲ ଛକରେ ଚା ଦୋକାନ କରିଥିବା ଯୁବକ ପୂର୍ଣ୍ଣଚନ୍ଦ୍ର ରାଉତ, ସାମ୍ବାଦିକ ସନ୍ତୋଷ ବାଛିନି ମାନବିକତା ଦେଖାଇ ମାନସିକ ବିକୃତ ଯୁବକଙ୍କୁ ରାସ୍ତା କଡ଼ ଡ୍ରେନରୁ ଉଦ୍ଧାର କରି ଖାଇବାକୁ ଦେଇଥିଲେ। ସ୍ଵେଛାସେଵୀ ଯୁବକ ପୂର୍ଣ୍ଣଚନ୍ଦ୍ର ରାଉତ 4 ଦିନ ଧରି ଖାଇବା ପିଇବାକୁ ଦେବା ସହ ଯୁବକକୁ ଗାଧୁଆ ପାଧୁଆ କରି ପୋଷାକ ପିନ୍ଧିବାକୁ ଦେଇଥିବା ବେଳେ, ଘଟଣା ସମ୍ପର୍କରେ ଉଦଳା ଅଞ୍ଚଳରେ କିଛି ଚତୁର୍ଥ ସ୍ତମ୍ଭରେ କାର୍ଯ୍ୟରତ ସାମ୍ବାଦିକ ସମ୍ବାଦ ପରିବେଷଣ କରିଥିଲେ। ଡ୍ରେନ୍ ଏବଂ ଡଷ୍ଟବିନରୁ ଖାଦ୍ୟ ଗୋଟାଇ ଖାଉଥିବାର ଚିତ୍ର ସୋସିଆଲ ମିଡ଼ିଆରେ ମଧ୍ୟ ଭାଇରାଲ ହୋଇଥିବା ବେଳେ ଯୁବକ ଜଣକ ପରିଚୟ ମିଳିନଥିଲା। ଖବର ପ୍ରସାରଣ ପରେ ଯୁବକ ଜଣକ ବଲାଙ୍ଗୀର ଅଞ୍ଚଳର ଯୁବକ ଅଟନ୍ତି ଏବଂ ଦୀର୍ଘ 2 ବର୍ଷ ହେବ ଯୁବକ ଜଣକ ଏପରି ମାନସିକ ବିକୃତ ହୋଇ ପଳାଇ ଆସିଥିବା କଥା ବଲାଙ୍ଗୀରରୁ ଖବର ଆସିଥିବା ସୂଚନା ମିଳିଛି। ତେବେ ଉକ୍ତ ଯୁବକ ଜଣକ ଗତ ରାତ୍ରିରେ କୁଆଡ଼େ ଚାଲିଯାଇଥିବା ବେଳେ ଆଜି ରବିବାର ସକାଳୁ ଉଦଳାରୁ ବାରିପଦା ଯିବା ରାସ୍ତାରେ ଥିବା କହ୍ନେଇବନ୍ଧ ଛକ ନିକଟରୁ ସ୍ଵେଚ୍ଛାସେବୀ ଯୁବକ ପୂର୍ଣ୍ଣଚନ୍ଦ୍ରଙ୍କ ଦ୍ୱାରା ଉଦ୍ଧାର ହୋଇ ଉଦଳାକୁ ଆଣି ହାଇସ୍କୁଲ ଛକରେ ଥିବା ଅତୁଲ ମାର୍କେଟ କମ୍ପ୍ଲେକ୍ସରେ ଥିବା ବାରଣ୍ଡାରେ ଖାଇବାକୁ ଦେଇ ରହିବାର ବନ୍ଦୋବସ୍ତ କରିଥିଲେ। ଯୁବକଙ୍କ ଘର ଲୋକ ବଲାଙ୍ଗୀରରୁ ଯୁବକଙ୍କୁ ନେବାକୁ ଆସୁଥିବା କଥା ଚା ଦୋକାନୀ ଯୁବକ ପ୍ରକାଶ କରି ତାଙ୍କର ପ୍ରତିକ୍ରିୟା ଦେବା ସହ ମାର୍କେଟ କମ୍ପ୍ଲେକ୍ସର ମାଲିକ ତାଙ୍କର ପ୍ରତିକ୍ରିୟା ଦେଇଥିଲେ।
ଆପଣଙ୍କ ପରିଚୟ ଦିଅନ୍ତୁ, ନାମ କ'ଣ?
ପୂର୍ଣ୍ଣଚନ୍ଦ୍ର ରାଉତ।
କ'ଣ ଯେଉଁ ଆମେ ଦେଖିଲୁ ଗୋଟେ ପାଗଳାକୁ ଆପଣ ଅଟକେଇକି ଖାଦ୍ୟ ଫାଦ୍ୟ ଦେଉଛନ୍ତି, କ'ଣ କହିବେ ସେ ପାଗଳା ବାବଦରେ?
ସେ 3-4 ଦିନ ତଳେ ଏଠି ରହିକି ଅଇଁଠା ଖଲିରୁ ଖୋଲିକି ଖାଉଥିଲା ମୁଢ଼ିଗା ଅଇଁଠା ଡଷ୍ଟବିନ୍। ମୁଁ ଯେତେବେଳେ ତାକୁ ଦେଖିଲି, ତାକୁ ଦେଖିକି ପାଉରୁଟି, ବ୍ରେଡ଼, ପାଣି ବୋତଲ ହେରିକା ନେଇକି ଦେଲି। ତାପରେ ନ୍ୟୁଜ୍ରେ ଯେତେବେଳେ ପ୍ରଚାର ହେଲା 2-4 ଦିନ ତଳେ ଯେ ଭାଇରାଲ ହେଇଥିଲା, ସେ ଭାଇରାଲରୁ ଜାଣିପାରିଲେ ଯେ ଏଇଟା ଆମ ଲୋକ ବୋଲି। ବଲାଙ୍ଗୀରରୁ ମାନେ ମିଡ଼ିଆ ଭାଇମାନଙ୍କ ସହଯୋଗରୁ ସେଇଟା ଜାଣିପାରିଲେ ଯେ ଏଇଟା ବଲାଙ୍ଗୀର।
ଏ କ'ଣ ଖବର ଆସିଲା ବଲାଙ୍ଗୀର?
ବଲାଙ୍ଗୀରରୁ ଆସିଲା ଯେ ଏଇଟା ଆଜ୍ଞା ଆମ ପିଲା, ଆଉ ତାକୁ ରଖିଥାନ୍ତୁ, ଆମେ ଯାଇକି ପହଞ୍ଚିବୁ। ତାକୁ 4-5 ଦିନ ଖାଇତେ ପିଇତେ ଦେଇକି ତାକୁ ସୁରକ୍ଷିତ ଭାବରେ ତାକୁ ରଖାହେଇଛି।
କେମିତି କ'ଣ ବଲାଙ୍ଗୀର?
ତାକୁ ମୁଁ ଗଧେଇ ଗୁଧାଇକି ଇଏ କରିକି ପୁରା ତାକୁ ଟ୍ରିଟମେଣ୍ଟ ସହକାରେ ରଖିଛି। ତାଙ୍କ ଘର ଲୋକ ଆସିଲେ କାଲି 10ଟା ସୁଦ୍ଧା ପହଞ୍ଚିବେ କହୁଛି, ନେଇଯିବେ।
ପରିଚୟ ଦିଅନ୍ତୁ ଆପଣଙ୍କର।
ବିଜୟ ନାୟକ।
ଏ ଯେଉଁ ଆପଣଙ୍କ ବାରଣ୍ଡାରେ ଗୋଟେ ପାଗଳା ଯେଉଁ ବସିଛନ୍ତି, କ'ଣ କହିବେ ତା ବାବଦରେ?
ସେ ପାଗଳା ନୁହେଁ, ଆକ୍ଚୁଆଲି ତାର ମୁଣ୍ଡ ଟିକେ ଖରାପ ଅଛି। ସେ 2 ବର୍ଷ ହେବ ତାଙ୍କ ଘରୁ ଶୁଣା ହେଉଛି ଯେ ତାଙ୍କ ଘର ଲୋକ ଆମ ସାଙ୍ଗେ ଯୋଗାଯୋଗ କରିଥିଲେ ଯେ 2 ବର୍ଷ ହେବ ସେ ବାହାରକୁ ପଳେଇ ଆସିଛି। ଆଉ ସେ ଆସି ଡ୍ରେନ୍ରୁ ସବୁ ପତ୍ରର ଯେଉଁ ଖାଦ୍ୟ ସବୁ ପଡ଼ିଥିଲା, ସେଇ ଖାଦ୍ୟ ସିଏ କୁଢ଼େଇ ଖାଉଥିଲା। ତାକୁ ସାଇଡ଼୍ ଦୋକାନ ଆମର ସେ ପୂର୍ଣ୍ଣ ଆଉ କାଳିଆର ଚାହା ଦୋକାନରୁ ତାଙ୍କ ଦୁଇ ଭାଇଙ୍କ ଭିତରୁ ପୂର୍ଣ୍ଣ ତାଙ୍କୁ ଡାକି ନେଇ ସାଇଡ଼୍ରେ ବସେଇ ତାକୁ ତାଙ୍କୁ ଖାଇବା ପିଇବା ସବୁ ଦେଲା। ତାପରେ ତାକୁ ଆମ ଆୟତ୍ତ ଭିତରେ ତାକୁ ରଖିଥିଲୁ। ଆଜି ସକାଳେ ସେ ଉଦଳାରୁ ଚାଲି ଚାଲି ପ୍ରାୟ କହ୍ନେଇବନ୍ଧ ପାଖାପାଖି ପହଞ୍ଚିଥିଲା। ସେଠୁ ପୂର୍ଣ୍ଣ ଯାଇକି ତାକୁ ନେଇ ଆସି ତାକୁ ସଫାସୁତୁରା କରି, ଗାଧୁଆ ପାଧୁଆ କରି ତା ଦ୍ୱିପହରେ ଖାଇବା ପିଇବା ପାଇଁ ଦିଆହେଇଥିଲା। ତାପରେ ତାକୁ ପ୍ୟାଣ୍ଟ ସାର୍ଟ ବି ଦିଆହେଇଛି। ଏବେ ତାକୁ ସନ୍ଧ୍ୟାବେଳେ ଆଉ ଥରେ ଖାଇବା ପିଇବା ଦିଆ କରି, ଚା ଫା ପିଆ କରି ତାକୁ ଆଣିକି ଆମ ବାରଣ୍ଡାରେ ତାକୁ ରଖିଛୁ। ଆଉ କାଲି ସକାଳେ ତାଙ୍କ ଘର ଲୋକ ପହଞ୍ଚିବେ ବୋଲି ଜଣାପଡ଼ୁଛି। ବଲାଙ୍ଗୀରରୁ ବାହାରିଲେଣି ତାଙ୍କ ଘର ଲୋକ, କାଲି ସକାଳେ ପହଞ୍ଚିବେ। ଆଉ ରଖିକରି ଆମେ ରଖିଛୁ, ରାତି ସାରା ତା ପାଖାପାଖି ରହିବ, ସଫାସୁତୁରା କରି ତାକୁ ରଖାହେଇଛି। ଆଉ
ମୟୁରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।